ଉଠିଗଲା ମୋ ନେତ୍ର ଆଗରେ। ଏ ପବିତ୍ର ସୂର୍ଯ୍ୟ ବଂଶ, ଏ ପବିତ୍ର ସୂର୍ଯ୍ୟ ବଂଶ ଆଜି କଳଙ୍କିତ କାହିଁକି? ସତେ ସତେ କଣ ସୀତା ଅସତୀ? ନା ନା, ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ। ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ।
ଉଠିଲା ଅକାଳ ଝଡ଼, ଭାଙ୍ଗିଲା ସୁଖର ବାଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋରା ସେରା। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ସୁଖର ବାଡ଼, ପଡ଼ିଲା ବଜର ମାଡ଼ି ଅକାଳ।
କରିବେ ବର୍ଜନ ଭାଇ।
ନା ରେ ଲକ୍ଷ୍ମଣ।
ଭାଇ।
ତା କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର ଏପରି ବୀରସବଦନ ଦେଖାଯାଉଛି।
ଲକ୍ଷ୍ମଣ।
ନୟନରୁ ଅଶ୍ରୁ ନିର୍ଗଳିତ ହୋଇଯାଉଛି, ପୁଣି ଆପଣଙ୍କର ଓଷ୍ଠ ସ୍ପନ୍ଦନ ହେଉଛି।
ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, ଆପଣଙ୍କର କଣ ହୋଇଛି?
ତେବେ ଶୁଣରେ ଲକ୍ଷ୍ମଣ, ମୋର ଏ ଦୁଃଖର କାହାଣୀ।
ଭାଇ।
କି କାହିବି ଲକ୍ଷ୍ମଣ ରେ, ମୋ ଦୁଃଖ କାହାଣୀ।
ମୁଁ ଜଗତେ ନ ଶୁଣିବି କାହା କଥା। ଜଗତେ ଘୋଷିବ ସୂର୍ଯ୍ୟବଂଶ ରାମ, ଅସତୀ ଭାର୍ଯ୍ୟାକୁ ରାଜ୍ୟ ଦେଲା ସ୍ଥାନ। ସହି ନ ପାରିବି ଏ ନିନ୍ଦା ଶ୍ରବଣେ, ତଳକୁ ପତିଣ ମଥା। ହେଲେ ହେବି ପଛେ ବିପତ୍ତି ମୁହିଁ, ନିଶ୍ଚୟ ତେଜିବି ଯାଉ ବୈଦେହୀ। ମୋ ଆଦେଶ ମାନି ଯାରେ ଲକ୍ଷ୍ମଣ, ଅରଣ୍ୟେ ଛାଡ଼ିବୁ ସୀତା। ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନା?
ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ।
ଲକ୍ଷ୍ମଣ।
କିନ୍ତୁ ମାଙ୍କ ପ୍ରତି ଯେଉଁ ନିର୍ମମ ଆଦେଶ ପ୍ରୟୋଗ କରୁଛନ୍ତି,
ଲକ୍ଷ୍ମଣ,
ତାହା ମୁଁ ପାଳନ କରିବାକୁ ଅକ୍ଷମ ପ୍ରଭୁ।
ଲକ୍ଷ୍ମଣ।
ତାହା ମୁଁ ପାଳନ କରିବାକୁ ଅକ୍ଷମ।
ଲକ୍ଷ୍ମଣ, ତୁ ଯଦି ସୀତାଙ୍କୁ ନ ନେବୁ ବନସ୍ତେ, ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା, ଭୁଲିଯିବି ଭ୍ରାତୃତ୍ୱ ବନ୍ଧନ, ଆଉ ଭୁଲିଯିବି ଏ ପବିତ୍ର ରାଜ ସିଂହାସନ। ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ିବି ବନସ୍ତେ। ହଁ ହଁ, ଛାଡ଼ିବି ବନସ୍ତେ।
ଏ ମନ ବାଇ ଅଧୀର ହେଉଛୁ ତୁ କାହିଁ? ହେ ମନ ବାଇ, ଅଧୀର ହେଉଛୁ ତୁ କାହିଁ? ଦୈବ ଦେଇଛି ଦୁଃଖ ଦେବ ସେ ହରି। ଅଧୀର ହେଲେ ଲକ୍ଷ୍ମଣ କେ ରଖିପାରେ? ଭାଇ ଭଗବାନ, ଭାଇ ସେ ପରମ ଭାଇ ସଙ୍ଗରେ ଯାଇଥିଲୁ ଘର। ଭାଇଙ୍କ ଆଦେଶ ଏବେ ପାଳ ତୁହି। ମନ ଅଧୀର ହେଉଛୁ ତୁ କାହିଁ? ହେ ମନ ଅଧୀର ହେଉଛୁ ତୁ କାହିଁ?
ରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି।
ରେ ବିଧାତା, ଇଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ଇଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ।